ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି କଟକରେ କୋଭିଡ ଏନଫୋର୍ସମେଣ୍ଟ ସ୍କ୍ୱାଡ। ରାଜ୍ୟରେ କରୋନା ମହାମାରୀର ଚଡ଼କ, ସେପଟେ ପ୍ରତିଦିନ କୋଭିଡ ହସ୍ପିଟାଲରେ ରୋଗୀଙ୍କୁ ଅଣଦେଖା ହେଉଥିବା ଅଭିଯୋଗ ହେଉଛି। ତେବେ କଟକରେ କୋଭିଡ ହସ୍ପିଟାଲରେ କିପରି ଚାଲିଛି କରୋନା ସଂକ୍ରମିତଙ୍କ ଚିକିତ୍ସା, ଏହି ପ୍ରଶ୍ନର ଉତ୍ତର ପାଇବା ପାଇଁ କଟକରେ ଥିବା କୋଭିଡ ହସ୍ପିଟାଲରେ ଯାଞ୍ଚ କରିଛି Covid enforcement squad. CMC Covid enforcement team ଓ ଏସ୍ସିବି ମେଡିକାଲର ଏକ ଚାରିଜଣିଆ ଡାକ୍ତରୀ ଟିମ୍ର ମିଳିତ ସହଯୋଗରେ ଆରମ୍ଭ ହୋଇଛି ଯାଞ୍ଚ ପ୍ରକ୍ରିୟା। ଆଜି ପ୍ରତାପନଗରୀ ସ୍ଥିତ ରୁଦ୍ର କୋଭିଡ ହସ୍ପିଟାଲରେ ଯାଞ୍ଚ ହୋଇଥିଲା। ହସ୍ପିଟାଲରେ ଥିବା ସଂକ୍ରମିତଙ୍କୁ ପ୍ରଦାନ କରାଯାଉଥିବା ସ୍ୱାସ୍ଥ୍ୟ ସେବା ଓ ପରିମଳ ବ୍ୟବସ୍ଥାର ସ୍ଥିତି ଯାଞ୍ଚ କରିଥିଲେ ଡାକ୍ତରୀ ଦଳ। ଏନଫୋର୍ସମେଣ୍ଟ ଟିମ୍ର ସଦସ୍ୟମାନେ ପିପିଇ କିଟ୍ ପିନ୍ଧି କରୋନା ଆକ୍ରାନ୍ତଙ୍କ ସୁବିଧା ଅସୁବିଧା ବୁଝିବା ସହ ଅନ୍ୟ ବ୍ୟବସ୍ଥାର ତଦାରଖ ମଧ୍ୟ କରିଥିଲେ। 104 ଶଯ୍ୟା ବିଶିଷ୍ଟ ରୁଦ୍ର ହସ୍ପିଟାଲରେ ମୋଟ 88 ଜଣ କରୋନା ଆକ୍ରାନ୍ତ ଭର୍ତ୍ତି ଅଛନ୍ତି। ବର୍ତ୍ତମାନ ସ୍ଥିତିରେ ହସ୍ପିଟାଲରେ ଭର୍ତ୍ତି ଥିବା ଆକ୍ରାନ୍ତଙ୍କ ଚିକିତ୍ସା, ସ୍ୱାସ୍ଥ୍ୟକର୍ମୀଙ୍କ ଭୂମିକା, ରୋଗୀଙ୍କୁ ଦିଆଯାଉଥିବା ଖାଦ୍ୟ, ଅକ୍ସିଜେନ୍ ସପ୍ଲାୟ ଓ ଆଇସିୟୁ ଉପଲବ୍ଧ ବେଡ୍ ସମ୍ପର୍କରେ ଯାଞ୍ଚ କରି ଦଳ ଅନୁଧ୍ୟାନ କରିଥିଲେ। ଯାଞ୍ଚ ପରେ ହସ୍ପିଟାଲର ଡାକ୍ତରଙ୍କ ସହ ଏନଫୋର୍ସମେଣ୍ଟ ଟିମ୍ ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ। ଦେଖିବା ପରବର୍ତ୍ତୀ ଖବର, 6 କୋଟି ପିଏଫ୍ ହିତାଧିକାରୀଙ୍କ ପାଇଁ ଖୁସି ଖବର। ଇପିଏଫ୍ ଜମା ଉପରେ 8.5% ସୁଧ। ଦେଶର ପ୍ରାୟ 6 କୋଟି ସରକାରୀ କର୍ମଚାରୀଙ୍କ ପାଇଁ ଏକ ଖୁସି ଖବର। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ଅଧୀନରେ ଥିବା କର୍ମଚାରୀଙ୍କ ଖାତାରେ 2020-21 ଆର୍ଥିକ ବର୍ଷ ପାଇଁ 8.5% ସୁଧ ପ୍ରଦାନ କରାଯିବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଶ୍ରମ ମନ୍ତ୍ରାଳୟ ଏହି ପ୍ରସ୍ତାବକୁ ସବୁଜ ସଂକେତ ଦେଇଛି ଏବଂ ଜୁଲାଇ ଶେଷ ସୁଦ୍ଧା ସୁଧ ହିତାଧିକାରୀଙ୍କ ଆକାଉଣ୍ଟରେ ଜମା ହେବ। ତେବେ ଗତବର୍ଷ ଅନେକ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ଅଧୀନରେ ଆକାଉଣ୍ଟଧାରୀଙ୍କୁ 2019-20 ପାଇଁ ସୁଧ ପାଇବାକୁ 10 ମାସ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିଥିଲା। ଇପିଏଫ୍ଓ 2020-21 ଆର୍ଥିକ ବର୍ଷ ପାଇଁ ସୁଧ ହାରକୁ 8.5 ପ୍ରତିଶତରେ ଅପରିବର୍ତ୍ତିତ ରଖିବାକୁ ନିଷ୍ପତ୍ତି ନେଇଛି। ଏଥିସହ କୋଭିଡ ଦ୍ୱିତୀୟ ଲହର ଜନିତ ପରିସ୍ଥିତିର ମୁକାବିଲା ପାଇଁ ସେମାନଙ୍କ ସଞ୍ଚୟ ଖାତାରୁ ଦ୍ୱିତୀୟ କିସ୍ତି ଅଗ୍ରିମ ଉଠାଇବାକୁ ଅନୁମତି ପ୍ରଦାନ କରିଛି। ଦେଖିବା ପରବର୍ତ୍ତୀ ଖବର, ବାତ୍ୟା କ୍ଷୟକ୍ଷତି ପରିମାଣ 610 କୋଟି ଟଙ୍କା। ବାତ୍ୟା ୟଶର କ୍ଷୟକ୍ଷତି ଓ ପୁନରୁଦ୍ଧାର କାର୍ଯ୍ୟର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାତ୍ୟା ସମୟରେ ସରକାରଙ୍କ ପକ୍ଷରୁ ନିଆଯାଇଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ତଥ୍ୟ ସଂଗ୍ରହ କରି ଉତ୍ତମ ଭାବେ ଡକୁମେଣ୍ଟସ କରିବା ପାଇଁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ ଓ ଜିଲ୍ଲା ପ୍ରଶାସନ ବାତ୍ୟା ସମୟରେ ଉଲ୍ଲେଖନୀୟ ପ୍ରଦର୍ଶନ କରି ଲୋକଙ୍କ ଜୀବନ ବଞ୍ଚାଇ ପାରିଛନ୍ତି। ଏହା ସହ ପୁନରୁଦ୍ଧାର କାର୍ଯ୍ୟ ମଧ୍ୟ ଅତି କମ୍ ସମୟ ମଧ୍ୟରେ ହୋଇପାରିଛି। ସେଥିପାଇଁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ବାତ୍ୟାରେ ମୋଟ 150ଟି ଗାଁରେ ଜଳମଗ୍ନ ହୋଇଥିଲା। ସାମୁଦ୍ରିକ ଲୁଣି ପାଣି ଯୋଗୁଁ ଫସଲ ମଧ୍ୟ କ୍ଷୟ ହୋଇଛି। ବାତ୍ୟା ପରବର୍ତ୍ତୀ ସମୟରେ ଲୋକଙ୍କୁ ବିଜୁଳି ଓ ପିଇବା ପାଣି ଯୋଗାଇବା ପାଇଁ 1000ଟି ଡିଜି ସେଟ୍, ଟ୍ୟାଙ୍କର ଓ ପିଭିସି ଟ୍ୟାଙ୍କ ଆଦି ନିୟୋଜିତ କରାଯାଇଛି ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ। ସେହିପରି ଜିରୋ କାଜୁଆଲିଟି ଲକ୍ଷ୍ୟ ନେଇ ପ୍ରଶାସନ କାମ କରିଥିଲା ଏବଂ ଏଥିରେ ସଫଳ ହୋଇଛି ବୋଲି କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ବାତ୍ୟାରେ 11,000 ଗ୍ରାମର 60 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ବାତ୍ୟାରେ 520 କୋଟି ଟଙ୍କାର ସରକାରୀ ଭିତ୍ତିଭୂମି ଓ 90 କୋଟି ଟଙ୍କାର ବ୍ୟକ୍ତିଗତ ସମ୍ପତ୍ତିର କ୍ଷତି ହୋଇଛି। ସମୁଦାୟ କ୍ଷତିର ପରିମାଣ 610 କୋଟି ଟଙ୍କା ହେବ। ରିଲିଫ ପାଇଁ 66 କୋଟି ଟଙ୍କା ଆବଶ୍ୟକ ବୋଲି କହିଛନ୍ତି ଏସ୍ଆରସି। ଦେଖିବା ପରବର୍ତ୍ତୀ ଖବର, ଏଣିକି ସହର ବିକାଶରେ ସହଯୋଗ କରିବ ଜାପାନ, ମିଳିବ ଶସ୍ତା ଘର, କ୍ୟାବିନେଟ୍ ଦେଲା ମଞ୍ଜୁରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର କ୍ୟାବିନେଟ୍ ଦୀର୍ଘସ୍ଥାୟୀ ସହରୀ ବିକାଶ ନିମନ୍ତେ ଭାରତ ସରକାରଙ୍କ ଆବାସ ଓ ସହରାଞ୍ଚଳ ବ୍ୟାପାର ମନ୍ତ୍ରାଳୟ ଏବଂ ଜାପାନର Ministry of Land, Infrastructure, Transport and Tourism ମନ୍ତ୍ରାଳୟ ମଧ୍ୟରେ ସହଯୋଗ ବୁଝାମଣାର ସ୍ୱାକ୍ଷର କରାଯାଇଥିବା ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ଏହା ସହରୀ ବିକାଶ କ୍ଷେତ୍ରରେ 2007 ଠାରୁ କାର୍ଯ୍ୟକାରୀ ହେଉଥିବା ଏମ୍ଓୟୁ ସ୍ଥାନରେ କାର୍ଯ୍ୟକାରୀ କରାଯିବ। କାର୍ଯ୍ୟକାରିତା ରଣନୀତି: ଏହି ଏମ୍ଓସିର ପରିଧିରେ ସହଯୋଗ ସଂକ୍ରାନ୍ତ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବା ଏବଂ ରଣନୀତି ପ୍ରସ୍ତୁତ କରିବା ଲାଗି ଏକ ଯୁଗ୍ମ କାର୍ଯ୍ୟ ଦଳ ଗଠନ କରାଯିବ। ଏହି ଯୁଗ୍ମ କାର୍ଯ୍ୟ ଦଳର ବୈଠକ ବର୍ଷକୁ ଗୋଟିଏ ଥର ଆୟୋଜନ କରାଯିବ ଏବଂ ଥର ଥର କରି ଜାପାନ ଓ ଭାରତରେ ଆୟୋଜିତ ହେବ। ଦେଖିବା ପରବର୍ତ୍ତୀ ଖବର, ରାଜଧାନୀରେ ଖୋଲିଲା ନିଃଶୁଳ୍କ ଅମ୍ଳଜାନ ଆଶ୍ରୟସ୍ଥଳୀ। ହସ୍ପିଟାଲରେ ବେଡ୍ ମିଳିବା ଯାଏଁ ପାଇପାରିବେ ଅକ୍ସିଜେନ୍। କୋଭିଡ ରୋଗୀଙ୍କ ପାଇଁ ଅମୃତଧାରା। ରାଜଧାନୀରେ ଖୋଲିଲା ନିଃଶୁଳ୍କ ଅମ୍ଳଜାନ ଆଶ୍ରୟସ୍ଥଳୀ। କୋଭିଡ ମହାମାରୀରେ ଅମ୍ଳଜାନର ଆବଶ୍ୟକତାକୁ ନଜରରେ ରଖି ଅମୃତଧାରା ନାମରେ ଏହି ନିଃଶୁଳ୍କ ଅମ୍ଳଜାନ ଆଶ୍ରୟସ୍ଥଳୀ ଆରମ୍ଭ କରାଯାଇଛି। ପଟିଆ ବିଗ୍ ବଜାର ସ୍ଥିତ ତ୍ରିସନା ବ୍ୟାଙ୍କଠାରେ ଆରମ୍ଭ ହୋଇଛି ଏହି ଆଶ୍ରୟସ୍ଥଳୀ। ସ୍ମାଇଲ୍ ପ୍ଲିଜ୍ ସ୍ପର୍ଶ ହସ୍ପିଟାଲ ଏବଂ the Odisha Society of the America Health and Wellness ଗ୍ରୁପର ମିଳିତ ସହଯୋଗରେ ଏହାର ଶୁଭାରମ୍ଭ ହୋଇଛି। ବିଏମ୍ସି ଅନୁମୋଦନରେ ଓଡ଼ିଶାରେ ଏଭଳି ନିଃଶୁଳ୍କ ଅକ୍ସିଜେନ୍ ସେଲ୍ଟର ଆରମ୍ଭ ହୋଇଛି। ଆଶ୍ରୟସ୍ଥଳରେ ଅମ୍ଳଜାନ ସହ ଖାଦ୍ୟ, ସାଇକୋଲୋଜିକାଲ ପରାମର୍ଶ ଏବଂ ହସ୍ପିଟାଲ ସ୍ଥାନାନ୍ତର ପାଇଁ ଜୀବନ ଜ୍ୟୋତି ଆମ୍ବୁଲାନ୍ସ ସେବା ଯୋଗାଇ ଦିଆଯିବ। ଏହା ସହ ଆଗାମୀ ଦିନରେ ପୋଷ୍ଟ କୋଭିଡ ସେଣ୍ଟର ଭାବରେ ଏହା ପ୍ରଶଂସନୀୟ ହେବ ବୋଲି ଆଶା ପ୍ରକାଶ କରାଯାଉଛି। ଏହି ସେଣ୍ଟର ସହ ଯୋଗାଯୋଗ କରିବା ପାଇଁ ଦୁଇଟି ନମ୍ବର ଯଥା 7894433829 ଏବଂ 8093822322 ଜାରି କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ବିଗ୍ ବସ୍ ସିଜନ୍ 15ରେ ଭାଗ ନେବେ ଅଭିନେତ୍ରୀ ରିୟା। ସୂଚନା ଅନୁଯାୟୀ, ସଲମାନ ଖାନଙ୍କ ଦ୍ୱାରା ଆୟୋଜିତ ରିଅଲିଟି ଶୋ ବିଗ୍ ବସ୍ ସିଜନ୍ 15ରେ ଅଂଶଗ୍ରହଣ କରିପାରନ୍ତି ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ। ତେବେ ଏହି ଖବର କେତେ ଦୂର ସତ, ତାହା ତ ସମୟ ଆସିଲେ ଜଣାପଡ଼ିବ। ନିକଟରେ ମିଳିଥିବା ଏକ ରିପୋର୍ଟରେ ଜଣାପଡ଼ିଛି ଯେ ବିଗ୍ ବସ୍ ସିଜନ୍ 15ରେ ଭାଗ ନେଇପାରନ୍ତି ଅଭିନେତ୍ରୀ ରିୟା। ଦେଖିବା ପରବର୍ତ୍ତୀ ଖବର, ରାଉରକେଲା ସ୍ୱତନ୍ତ୍ର କାରାଗାରରେ କଏଦୀକୁ ଦିଆଗଲା କୋଭିଡ ଟିକା। ରାଉରକେଲା ସ୍ୱତନ୍ତ୍ର କାରାଗାରରେ ରହିଥିବା କଏଦୀମାନଙ୍କୁ ଦିଆଗଲା କୋଭିଡ ଟିକାର ପ୍ରଥମ ଡୋଜ୍। ଏଥିପାଇଁ ଜେଲ୍ ପରିସରରେ ସ୍ୱତନ୍ତ୍ର କ୍ୟାମ୍ପ କରାଯାଇ କଏଦୀଙ୍କୁ ଟିକା ଦିଆଯାଇଛି। ଉଭୟ 18ରୁ 44 ବର୍ଷ ବର୍ଗ ଏବଂ 45ରୁ ଅଧିକ ବୟସର କଏଦୀଙ୍କୁ ଟିକା ଦିଆଯାଇଛି। ଜେଲ୍ ଭିତରେ ଚାଲିଥିବା ଟିକାକରଣ କାର୍ଯ୍ୟକୁ ଅନୁଧ୍ୟାନ କରିଥିଲେ ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ଆବୋଲି ସୁନୀଲ ନରୱାଣେ। ଜେଲ୍ରେ ଥିବା 461 ଜଣ କଏଦୀଙ୍କ ମଧ୍ୟରୁ 18ରୁ 44 ବର୍ଗ ବର୍ଗରେ 380 ଜଣ ଏବଂ 45ରୁ ଅଧିକ ବର୍ଷ ବର୍ଗରେ 81 ଜଣ କଏଦୀ ଅଛନ୍ତି। ସବୁଠୁ ବଡ଼ କଥା ହେଉଛି, ସମସ୍ତ କଏଦୀଙ୍କୁ ଆଜି ଟିକା ଦିଆଯାଇଛି। ଟିକାଦାନ ପାଇଁ ଜେଲ୍ ପରିସରରେ ବିଶେଷ ବ୍ୟବସ୍ଥା କରାଯାଇଥିଲା। କୋଭିଡ ନିୟମ ମାନି କଏଦୀମାନେ ଟିକା ନେଇଛନ୍ତି। ସ୍ୱତନ୍ତ୍ର କାରାଗାରର ସୁପରିଟେଣ୍ଡେଣ୍ଟ, ଜେଲ୍ର ସମସ୍ତ କର୍ମଚାରୀ ଟିକାଦାନ କାର୍ଯ୍ୟକୁ ସହଯୋଗ କରିଥିଲେ। ଦେଖିବା ପରବର୍ତ୍ତୀ ଖବର, କୁନି ଝିଅ ଅଭିଯୋଗ କରିବାର 48 ଘଣ୍ଟା ମଧ୍ୟରେ କମିଲା ଅନଲାଇନ୍ କ୍ଲାସ୍ ଅବଧି। କୁନି ଝିଅର ଅଭିଯୋଗ ଶୁଣିଲେ ଜମ୍ମୁ କାଶ୍ମୀର ଲେଫ୍ଟନାଣ୍ଟ ଜେନେରାଲ ମନୋଜ ସିହ୍ନା। ଅଭିଯୋଗର 48 ଘଣ୍ଟା ମଧ୍ୟରେ କମିଲା ଅନଲାଇନ୍ କ୍ଲାସ୍ ଅବଧି। 4 ଘଣ୍ଟା ପରିବର୍ତ୍ତେ ମାତ୍ର 90 ମିନିଟ୍ ହେବ କ୍ଲାସ୍। ଆଉ ଏହି ନୂଆ ନିୟମ ପରେ ବେଶ୍ ଖୁସି ଥିବା କହିଛନ୍ତି କୁନି ଝିଅ ମାହିରା ଇରଫାନ। ବଳକା ସମୟରେ ସେ କିଚେନ୍ ସେଟ୍ ସହିତ ଖେଳିପାରିବେ ବୋଲି କହିଛନ୍ତି। ଘଟଣା ମୁତାବକ, ଶ୍ରୀନଗରର 6 ବର୍ଷର କୁନି ଝିଅ ମାହିରା ଇରଫାନ ପାଠପଢ଼ାକୁ ନେଇ ବିରକ୍ତ ହେବା ପରେ ପ୍ରଧାନମନ୍ତ୍ରୀଙ୍କ ନିକଟରେ ଅଭିଯୋଗ କରିଥିଲେ। ଦେଖିବା ପରବର୍ତ୍ତୀ ଖବର, କରୋନା ମହାମାରୀ ଟିକାକରଣ ନେଇ କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ କଲେ ସୁପ୍ରିମକୋର୍ଟ। କରୋନା ମହାମାରୀ ଟିକାକରଣ ନୀତି ନେଇ ବୁଧବାର ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ସରକାରଙ୍କ କେତେକ ଯୁକ୍ତି ତର୍କହୀନ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଟିକା ପାଇଁ ଉଦ୍ଦିଷ୍ଟ 35,000 କୋଟି ଟଙ୍କାର ବଜେଟର ଖର୍ଚ୍ଚ ସମ୍ପର୍କରେ ମଧ୍ୟ ସୂଚନା ଦେବା ପାଇଁ କହିଛନ୍ତି। ପ୍ରାରମ୍ଭିକ ପର୍ଯ୍ୟାୟରେ ମାଗଣା ଟିକା ଦିଆଯାଉଥିବା ବେଳେ ଏବେ କାହିଁକି ଅର୍ଥ ଦାବି କରାଯାଉଛି ବୋଲି ମଧ୍ୟ ପ୍ରଶ୍ନ କରିଛନ୍ତି। ବ୍ୟବହୃତ ହେଉଥିବା ଭ୍ୟାକ୍ସିନର କ୍ରୟ ଇତିହାସ ମଧ୍ୟ ମଗାଯାଇଛି। 2021 ଡିସେମ୍ବର 31 ସୁଦ୍ଧା 108 କୋଟି ଲୋକଙ୍କୁ ଟିକା ଦିଆଯିବ, ଏଥିପାଇଁ କ'ଣ ଯୋଜନା ରହିଛି? ଖୁବଶୀଘ୍ର ସମସ୍ତଙ୍କ ପାଇଁ ସୁଚିନ୍ତିତ ଯୋଜନା ଅନୁସାରେ ଟିକା ପ୍ରଦାନ କରାଯାଉ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ବିଦେଶରୁ ଟିକା କିଣିବା ପ୍ରସଙ୍ଗରେ ସବୁ ରାଜ୍ୟ ସରକାରଙ୍କୁ ଚିଠି ଲେଖି ଏକାଠି ହେବାକୁ ଆହ୍ୱାନ ଦେଲେ ନବୀନ। ମମତା ବାନାର୍ଜୀ ଓ କେଜରିୱାଲଙ୍କ ସମେତ ଛଅ ମୁଖ୍ୟମନ୍ତ୍ରୀଙ୍କ ସହ କଲେ ଆଲୋଚନା। ଚିଠିରେ ମୁଖ୍ୟମନ୍ତ୍ରୀ ଲେଖିଛନ୍ତି, କେନ୍ଦ୍ରୀୟ ସ୍ତରରେ ଭାରତ ସରକାର ଟିକା ଆଣି ରାଜ୍ୟଗୁଡ଼ିକୁ ଦିଅନ୍ତୁ। ଏହା ହିଁ ସବୁଠାରୁ ଭଲ ଉପାୟ। ଫଳରେ ଶୀଘ୍ର ଲୋକଙ୍କୁ ଟିକା ଦିଆଯାଇପାରିବ। ଟିକାକରଣ ନେଇ ସବୁ ରାଜ୍ୟ ପାଇଁ ନିୟମ କୋହଳ କରାଯାଉ। ଏହାଦ୍ୱାରା ନିଜ ରାଜ୍ୟର ସ୍ଥିତି ଅନୁସାରେ ଭଲ ବ୍ୟବସ୍ଥାକୁ ସରକାର ଆପଣେଇ ପାରିବେ। ଲୋକଙ୍କୁ ଭବିଷ୍ୟତର ସଂକ୍ରମଣରୁ ବଞ୍ଚାଇବାକୁ ହେଲେ ଟିକାକରଣ ଏକମାତ୍ର ବାଟ। ଯୁଦ୍ଧକାଳୀନ ଭିତ୍ତିରେ ଯଦି ଟିକାକରଣକୁ ସମସ୍ତ ରାଜ୍ୟ ପ୍ରାଥମିକତା ନ ଦିଅନ୍ତି, ତେବେ କୌଣସି ବି ରାଜ୍ୟ ସୁରକ୍ଷିତ ନୁହେଁ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କେନ୍ଦ୍ରକୁ ଚିଠି ଲେଖି ଭାରତ ସରକାରଙ୍କଠାରୁ ବିଦେଶୀ ଟିକା କିଣିବାକୁ ରାଜ୍ୟ ପ୍ରସ୍ତୁତ ଥିବା କହିଥିଲେ। ଆବଶ୍ୟକୀୟ ଅନୁମତି ନଥିବାରୁ ବିଦେଶୀ କମ୍ପାନୀ ଗ୍ଲୋବାଲ ଟେଣ୍ଡରରେ ସାମିଲ ହେଉନାହାନ୍ତି। ତେଣୁ ଟିକା ଅଭାବକୁ ଦୂର କରିବାକୁ କେନ୍ଦ୍ର ଆଗେଇ ଆସିବାକୁ ଅନୁରୋଧ କରିଥିଲା ରାଜ୍ୟ।
ଏହାର 24 ଘଣ୍ଟା ଭିତରେ ସବୁ ରାଜ୍ୟକୁ ଏକାଠି କରି କେନ୍ଦ୍ର ଉପରେ ଅତିରିକ୍ତ ଚାପ ସୃଷ୍ଟି କରିବାକୁ ଉଦ୍ୟମ ଆରମ୍ଭ କରିଛି ଓଡ଼ିଶା। ଖାଲି ଏତିକି ନୁହେଁ, ଛଅ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଖିବା ପରବର୍ତ୍ତୀ ଖବର, ନିଜ ଗାଁକୁ କରୋନା ମୁକ୍ତ କର, 50 ଲକ୍ଷ ଟଙ୍କା ପୁରସ୍କାର ନିଅ, ମହାରାଷ୍ଟ୍ର ସରକାରଙ୍କ ବଡ଼ ଘୋଷଣା। ମହାରାଷ୍ଟ୍ର ସରକାର ଗ୍ରାମାଞ୍ଚଳରେ କରୋନା ସଂକ୍ରମଣ ରୋକିବାକୁ ପଦକ୍ଷେପ ନେଇଛନ୍ତି। ଲୋକଙ୍କୁ ପ୍ରେରିତ କରିବାକୁ ବୁଧବାର ଦିନ ସେ କରୋନା ମୁକ୍ତ ଗାଁ ପ୍ରତିଯୋଗିତା ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ କରୋନା ସଂକ୍ରମଣ ରୋକିବାକୁ କିଛି ଗାଁ ଦ୍ୱାରା ନିଆଯାଇଥିବା ଦୃଢ଼ ପଦକ୍ଷେପକୁ ପ୍ରଶଂସା ମଧ୍ୟ କରିଛନ୍ତି। ନିକଟରେ ସେ ମୋ ଗାଁ କରୋନା ମୁକ୍ତ ଅଭିଯାନ ଆରମ୍ଭ କରିଥିଲେ। ମହାରାଷ୍ଟ୍ର ଗ୍ରାମୀଣ ବିକାଶ ମନ୍ତ୍ରୀ ହସନ ମୁସରିଫ ଏକ ବୟାନରେ କହିଛନ୍ତି ଯେ କରୋନା ମୁକ୍ତ ଗାଁ ପ୍ରତିଯୋଗିତା ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଅଭିଯାନର ଏକ ଅଂଶ। ଏହି ପ୍ରତିଯୋଗିତା ଅନୁଯାୟୀ ପ୍ରତ୍ୟେକ ରାଜସ୍ୱ ମଣ୍ଡଳୀରେ କରୋନା ସହ ଲଢ଼ିବାକୁ ଭଲ କାମ କରିଥିବା ତିନୋଟି ଗ୍ରାମ ପଞ୍ଚାୟତକୁ ପୁରସ୍କୃତ କରାଯିବ। ପ୍ରଥମ ପୁରସ୍କାରରେ 50 ଲକ୍ଷ ଟଙ୍କା, ଦ୍ୱିତୀୟ ବିଜେତା ଗାଁକୁ 25 ଲକ୍ଷ ଓ ତୃତୀୟ ବିଜେତା ଗାଁକୁ 15 ଲକ୍ଷ ଟଙ୍କା ଦିଆଯିବ। ଦେଖିବା ପରବର୍ତ୍ତୀ ଖବର, ଭାରତରେ ବିଦେଶୀ ଟିକାର ପରୀକ୍ଷା କରାଯିବ ନାହିଁ। ବିଶ୍ୱସ୍ତରରେ ଉପଲବ୍ଧ ହେଉଥିବା କୋଭିଡ-19 ଟିକା ଭାରତରେ ବିନା କ୍ଲିନିକାଲ ପରୀକ୍ଷା ଏବଂ ଅନୁମୋଦନରେ ବ୍ୟବହାର ହୋଇପାରିବ। ଭାରତର ଔଷଧ ମହାନିୟନ୍ତ୍ରକ ଡିସିଜିଆଇ ପକ୍ଷରୁ ବୁଧବାର ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ ଯେଉଁ ଟିକାଗୁଡ଼ିକ ଆମେରିକାର ଏଫଡିଏ, ଏଏମ୍ଏ, ବ୍ରିଟେନର ଏମ୍ଏଚ୍ଆର୍ଏ, ଜାପାନର ପିଏମଡିଏ ଦ୍ୱାରା ବ୍ୟବହାର ପାଇଁ ଅନୁମତି ପାଇଛି, ଭାରତରେ ଏହିସବୁ ଟିକାର ଆଉ ପରୀକ୍ଷା କରାଯିବା କିମ୍ବା ପରୀକ୍ଷା ପରବର୍ତ୍ତୀ ଅନୁମୋଦନର ଆବଶ୍ୟକତା ପଡ଼ିବ ନାହିଁ। ଫାଇଜର ଏବଂ ମଡର୍ଣ୍ଣା ଟିକା କ୍ଷେତ୍ରରେ ଏହି ନିୟମ ଲାଗୁ ହେବାକୁ ଯାଉଛି। ପୂର୍ବରୁ ଆଷ୍ଟ୍ରାଜେନିକା କମ୍ପାନୀର କୋଭିସିଲ୍ଡ ଏବଂ ରୁଷିଆର ସ୍ପୁଟନିକ୍ ଭି ଟିକାକୁ ମଞ୍ଜୁରୀ ମିଳିସାରିଛି। ତେବେ ଚାଇନା ଟିକା ଏହି ନିୟମ ପରିସରରେ ଆସିବ କି ନାହିଁ, ତାହା ସ୍ପଷ୍ଟ ହୋଇନାହିଁ। ଭାରତରେ କୋଭିଡ ଟିକା ନିଅଣ୍ଟ ଭରଣା ପାଇଁ ତୁରନ୍ତ ବିଦେଶରୁ ଟିକା ଆଣିବା ଜରୁରୀ ହୋଇପଡ଼ିଥିବାରୁ ନିୟମରେ କୋହଳ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, କରୋନା ମହାମାରୀ ମଧ୍ୟରେ ଆଗାମୀ 8 ମାସ ପର୍ଯ୍ୟନ୍ତ ଗରିବ ପରିବାରମାନଙ୍କୁ ରାସନ ଖର୍ଚ୍ଚ ଯୋଗାଇବେ କ୍ରୀଡ଼ାମନ୍ତ୍ରୀ। ଦେଶରେ ଜାରି ରହିଥିବା କରୋନା ମହାମାରୀ ପାଇଁ ଅନେକ ଲୋକ ବେରୋଜଗାର ହୋଇଛନ୍ତି। ନିଜ ପରିବାର ପାଇଁ ରାସନ ଖର୍ଚ୍ଚ ଉଠାଇବା ବି କଷ୍ଟକର ହୋଇପଡ଼ିଛି। ଏସବୁ ଅସୁବିଧାକୁ ନଜର ରଖି ମିଜୋରାମ କ୍ରୀଡ଼ାମନ୍ତ୍ରୀ ରବର୍ଟ ରାୟତେ ଓ ପୂର୍ବତନ ମନ୍ତ୍ରୀ ବୁଲ୍ଲୁ ଆଇଆ ନିଜ ନିଜ ଅଞ୍ଚଳରେ ଗରିବ ଲୋକଙ୍କୁ ରାସନ ଖର୍ଚ୍ଚ ବହନ କରୁଛନ୍ତି। 2018 ବିଧାନସଭା ନିର୍ବାଚନରେ ଆଇଜଲ ପୂର୍ବ ଦ୍ୱିତୀୟ ନିର୍ବାଚନୀ କ୍ଷେତ୍ରରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ରାୟତେ। ସେ ଘୋଷଣା କରିଛନ୍ତି କି ଆଗାମୀ 8 ମାସ ଯାଏଁ ସେ ନିଜ ନିର୍ବାଚନ ମଣ୍ଡଳୀରେ ରହିଥିବା ଗରିବ ଲୋକମାନଙ୍କର ରାସନ ଖର୍ଚ୍ଚ ବହନ କରିବେ। ସରକାରୀ ଅର୍ଥ ନୁହେଁ, ବରଂ ନିଜ ଅର୍ଥରେ ସେ ଏହି ଖର୍ଚ୍ଚ ବହନ କରିବେ ବୋଲି କହିଛନ୍ତି। ଅନ୍ୟପକ୍ଷରେ କ୍ରୀଡ଼ାମନ୍ତ୍ରୀ ରାୟତେ ମେ ମାସରେ ନିଜର ନିର୍ବାଚନୀ ମଣ୍ଡଳୀରେ 11.087 ଜଣଙ୍କ ରାସନ ଖର୍ଚ୍ଚ ବହନ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ପୁରୀରେ ପହଞ୍ଚିଲା ରଥ ଦଉଡ଼ି। କରୋନା ମହାମାରୀରେ କଟକଣା ଅନୁଯାୟୀ ଚଳିତ ବର୍ଷ ଅନୁଷ୍ଠିତ ହେବ ବିଶ୍ୱ ପ୍ରସିଦ୍ଧ ତଥା ଓଡ଼ିଆଙ୍କ ଗର୍ବ ଗୌରବ ପବିତ୍ର ରଥଯାତ୍ରା। ଏଥିପାଇଁ ଶ୍ରୀକ୍ଷେତ୍ରରେ ଆସି ପହଞ୍ଚିଛି ରଥ ଦଉଡ଼ି, ଯେଉଁଥିରେ 14ଟି ଦଉଡ଼ି ରଥ ପାଇଁ ଆସିଥିବା ବେଳେ କଡନ ପାଇଁ ଛଅଟି ଦଉଡ଼ି ଅଣାଯାଇଛି। ସର୍ବମୋଟ 20ଟି ଦଉଡ଼ିକୁ ପ୍ରସ୍ତୁତ କରିଛି ବୀରପ୍ରତାପପୁର ସ୍ଥିତ ରାଜ୍ୟ ସମବାୟ କତା ନିଗମ। ପ୍ରାୟ ଏକ ମାସ ଧରି 14 ଜଣ କାରିଗର କୋଭିଡ କଟକଣା ଅନୁଯାୟୀ ସମସ୍ତ ଦଉଡ଼ିକୁ ପ୍ରସ୍ତୁତ କରିଛନ୍ତି। ସମସ୍ତ ଦଉଡ଼ିକୁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ରଖାଯାଇଥିବା ସୂଚନା ମିଳିଛି। ଦେଖିବା ପରବର୍ତ୍ତୀ ଖବର, ରାଜ୍ୟରେ 18ରୁ 44 ବର୍ଷ ବୟସ୍କଙ୍କ ପାଇଁ ଟିକାକରଣ ବନ୍ଦ। ଆଜିଠୁ ପ୍ରାୟ ରାଜ୍ୟର ଅଧିକାଂଶ ଅଞ୍ଚଳରେ 18ରୁ 44 ବର୍ଷ ବୟସ୍କଙ୍କ ପାଇଁ ଟିକା ବନ୍ଦ ରହିବ। ଟିକା ଅଭାବ ଯୋଗୁଁ ଟିକାକରଣ ପ୍ରକ୍ରିୟା ବାଧାପ୍ରାପ୍ତ ହୋଇଛି। ଆଜି 45 ବର୍ଷରୁ ଉର୍ଦ୍ଧ୍ୱ ଟିକାକରଣ ପ୍ରକ୍ରିୟାରେ ଓଡ଼ିଶାକୁ ଆସିବ 3,05,460 କୋଭିସିଲ୍ଡ ଟିକା। ସେହିପରି ଆସନ୍ତା 6 ତାରିଖରେ 40,000 କୋଭାକ୍ସିନ୍ ଟିକା ପହଞ୍ଚିବ। ଏ ସମସ୍ତ ଟିକା କେନ୍ଦ୍ର ସରକାରଙ୍କ ପକ୍ଷରୁ ଓଡ଼ିଶାକୁ ଯୋଗାଇ ଦିଆଯିବ। ସେହିପରି 18ରୁ 44 ବର୍ଷ ଟିକାକରଣ ଲାଗି ଆସନ୍ତା ଜୁନ୍ 7 ତାରିଖରେ ଓଡ଼ିଶାକୁ ଆସିବ 26,000 ଡୋଜ୍ କୋଭାକ୍ସିନ୍ ଟିକା। ସେହିପରି ଜୁନ୍ 9ରେ 2,27,750 ଡୋଜ୍ କୋଭିସିଲ୍ଡ ଟିକା। ଏ ସମସ୍ତ ଟିକା ରାଜ୍ୟ ସରକାର କମ୍ପାନୀମାନଙ୍କଠାରୁ କିଣିବେ। ଦେଖିବା ପରବର୍ତ୍ତୀ ଖବର, 18 ବର୍ଷରୁ କମ୍ ବୟସ୍କଙ୍କ ଟିକାକରଣ ନେଇ ପ୍ରସ୍ତୁତି। କୋଭାକ୍ସିନ୍ ଟିକାର କ୍ଲିନିକାଲ ଟ୍ରାଏଲ୍ ଆରମ୍ଭ। 18 ବର୍ଷରୁ କମ୍ ବୟସ୍କଙ୍କୁ ଟିକାକରଣ କରିବାକୁ କୋଭାକ୍ସିନ୍ ପ୍ରସ୍ତୁତି। ଟିକାକରଣ ପୂର୍ବରୁ ଛୋଟ ପିଲାଙ୍କ ଉପରେ କୋଭାକ୍ସିନ୍ ଟିକାର ପରୀକ୍ଷଣ ଆରମ୍ଭ। ପାଟନାରେ ରହିଥିବା ଏମ୍ସରେ ଆଜିଠାରୁ 2ରୁ 18 ବର୍ଷ ମଧ୍ୟରେ ଥିବା ପିଲାଙ୍କ ଉପରେ ଟିକାର ପରୀକ୍ଷଣ ଆରମ୍ଭ କରାଯାଇଥିବା ଜଣାପଡ଼ିଛି। ତେବେ ପ୍ରଥମ ଦିନରେ କେତେ ପିଲାଙ୍କ ଉପରେ ଏହାର ପରୀକ୍ଷା କରାଯାଇଛି, ତାହା ଜଣାପଡ଼ିନାହିଁ। ପାଟନା ଏମ୍ସ ପକ୍ଷରୁ ଛୋଟ ପିଲାଙ୍କ ଉପରେ କୋଭାକ୍ସିନ୍ର ଦ୍ୱିତୀୟ ପର୍ଯ୍ୟାୟ ଟ୍ରାଏଲ୍ ପାଇଁ ପଞ୍ଜୀକରଣ ପ୍ରକ୍ରିୟା ଗତ ସପ୍ତାହରୁ ଖୋଲାଯାଇଥିଲା।
କିଛି ଦିନ ତଳେ ଡିସିଜିଆଇ ଛୋଟ ପିଲାଙ୍କ ଉପରେ କୋଭାକ୍ସିନ୍ର ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍ ଆରମ୍ଭ କରିବାକୁ ଅନୁମତି ଦେଇଥିଲା। ପାଟନା ଏମ୍ସର ସୁପରିଟେଣ୍ଡେଣ୍ଟ କହିଥିଲେ ଯେ ଟ୍ରାଏଲ୍ ଫେଜ୍ରେ 70ରୁ 80 ପିଲାଙ୍କୁ ଟିକାକରଣ କରାଯିବା ଯୋଜନା ରହିଛି। ଶୁକ୍ରବାର ଜଣେ 13 ବର୍ଷୀୟ ବାଳକ ଟ୍ରାଏଲ୍ ପାଇଁ ପ୍ରଥମେ ପଞ୍ଜୀକରଣ କରିଥିଲେ। ଦେଖିବା ପରବର୍ତ୍ତୀ ଖବର, 2 ଦିନ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 2 ଦିନ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର କନ୍ଧମାଳ, ଗଞ୍ଜାମ, ଗଜପତି ଓ ବୌଦ୍ଧରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏଥିପାଇଁ ଉକ୍ତ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁବର୍ଣ୍ଣପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ବରଗଡ଼, ସମ୍ବଲପୁର ଓ ଅନୁଗୁଳର ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ସମ୍ଭାବନା ରହିଛି। ଏତଦ୍ ବ୍ୟତୀତ ଜୁନ୍ 3ରୁ 4 ତାରିଖ ମଧ୍ୟରେ ନବରଙ୍ଗପୁର, କୋରାପୁଟ, କନ୍ଧମାଳରେ ବି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହି ଦିନ କାଳବୈଶାଖୀ ଆଶଙ୍କା ଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କୋରାପୁଟ, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି ଓ ନବରଙ୍ଗପୁର ରହିଛି। ଏଥିପାଇଁ ଉକ୍ତ ଜିଲ୍ଲାଗୁଡ଼ିକୁ ବି ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।